ବାହାଘର ଉପହାରରେ ଆସିଲା ମୃତ୍ୟୁ। ଉତ୍କଣ୍ଠାରେ ପ୍ୟାକେଟ୍ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣରେ ଚାଲିଗଲା ଗିଫ୍ଟ ପ୍ୟାକେଟ୍ ଖୋଲୁଥିବା ବର ଓ ତାଙ୍କ ଜେଜେମାଙ୍କ ଜୀବନ। ନବବିବାହିତା ପତ୍ନୀଙ୍କ ଅବସ୍ଥା ବି ଗୁରୁତର। ବଲାଙ୍ଗୀର ପାଟନାଗଡ଼ ଅନ୍ତର୍ଗତ ବ୍ରହ୍ମପୁରା ଗାଁରେ ଘଟିଛି ଏହି ଦେହଥରା ଘଟଣା। ଗିଫ୍ଟ ପ୍ୟାକେଟ୍ରେ କିଏ ଓ କାହିଁକି ଷଡ଼ଯନ୍ତ୍ରର ବାରୁଦ ଖଞ୍ଜିଥିଲା ତାହା ଜଣାପଡ଼ିନି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ଖୋଳତାଡ଼ କରୁଛି।
ବାହାଘରର ମଜା ମୌଜ ଭିତରେ ଧସେଇ ଆସିଲା ଆତଙ୍କ। ଗିଫ୍ଟ ପ୍ୟାକେଟ୍ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣ। ଘର ଭିତରରେ ଦୃଶ୍ୟ ହିଁ ବୟାନ କରୁଛି ବିସ୍ଫୋରଣର ଭୟାବହତା। କେହି କିଛି ଭାବିବା ପୂର୍ବରୁ ମାଡ଼ି ବସିଲା ମୃତ୍ୟୁ। ବିସ୍ଫୋରଣରେ ବର ଏବଂ ଘରର ଜେଜେମାଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବ୍ରହ୍ମପୁରା ଭୋଳାନାଥ ପଡ଼ାର ଏହି ଘଟଣାରେ ସ୍ତବ୍ଧ ସାରା ଅଞ୍ଚଳ। ମୃତକ ହେଲେ ବର ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଜେମାମଣି ସାହୁ। ନବବିବାହିତା ପତ୍ନୀ ରୀନା ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ଅଣାଯାଇଛି।
ସେ ତାର ଗିଫ୍ଟର ଆଜି ଓପନିଂ କରିଥିଲେ ସେ ମୋର୍ କାକା ଆଉ କାକିଟା। ଆରୁ ଏଇ ଟାଇମ୍ରେ ଗିଫ୍ଟ ଓପନ୍ କଲା ବେଲେ ଏକା ସେ ଗିଫ୍ଟରେ କିଛି ଗୋଟେ ଥିଲା ଯେ ଧମାକା ହେଇଯାଇଛେ।
ତିନିଟାରୁ ତ ଦୁଇଟା ଏଠିକି ଅଣାହେଇଥିଲା, ଗୋଟେ ରିସିଭ୍ ଡେଡ୍। ସେ ବୁଢ଼ୀ ମା ଯିଏ ଥିଲେ ସେ ଏକ୍ସପାୟାର କରିଯାଇଥିଲେ, ଆଉ ଝିଅର ଅବସ୍ଥା ମଧ୍ୟ ଠିକ୍ ନଥିଲା, ତାକୁ ବୁର୍ଲା ରେଫର କରାଯାଇଛି। ମୁଁ ଯେତିକି ଜାଣିବାରେ ସେ ପୁଅ ମଧ୍ୟ ରାଉରକେଲାରେ ତାର ମୃତ୍ୟୁ ହେଇଛି। ଝିଅକୁ ବୁର୍ଲା ପଠାହେଇଛି ଏବେ। ତାର ପ୍ରାୟ 30 ଟୁ 40% ଅଛି, ବର୍ନ ଇଞ୍ଜୁରି ଅଛି।
ଭୋଳାନାଥ ପଡ଼ାର ଅଧ୍ୟାପକ ରବୀନ୍ଦ୍ର କୁମାର ସାହୁଙ୍କ ପୁଅ ସୌମ୍ୟଶେଖରଙ୍କର ଗତ 18 ତାରିଖରେ ବାହାଘର ହୋଇଥିଲା। ବାହାଘରରୁ ଫୁର୍ସତ ମିଳିବା ପରେ ହସ ଖୁସିରେ ଗିଫ୍ଟ ପ୍ୟାକେଟ୍ ସବୁ ଖୋଲି ଦେଖିବାକୁ ଜେଜେମାଙ୍କ ସହିତ ବସିଯାଇଥିଲେ ସୌମ୍ୟ ଏବଂ ପତ୍ନୀ ରୀନା। ହେଲେ ଗୋଟିଏ ଗିଫ୍ଟ ପ୍ୟାକେଟ୍ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣ ସହିତ ମୁହୂର୍ତ୍ତକରେ ମିଳିଯାଇଥିଲା ସବୁ ଖୁସି, ଆଉ ଚିତ୍କାରରେ ବଦଳି ଯାଇଥିଲା ହସ ଖୁସିର ପରିବେଶ। ତେବେ ଏଠି ପ୍ରଶ୍ନ, କିଏ ଦେଇଥିଲା ଏହି ଗିଫ୍ଟ ବକ୍ସ? କାହାକୁ ଟାର୍ଗେଟ କରି ଏହି ବିସ୍ଫୋରକ ଦିଆଯାଇଥିଲା? ଏକ ଗିଫ୍ଟ ବାକ୍ସରେ ଏତେ ଶକ୍ତିଶାଳୀ ବିସ୍ଫୋରକ ଆସିଲା କୁଆଡ଼ୁ? କିଏ ରଚିଥିଲା ଏହି ଷଡ଼ଯନ୍ତ୍ର? ବିସ୍ଫୋରଣ ପରେ ଏମିତି ଅନେକ ପ୍ରଶ୍ନ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି।
ସେ ନବଦମ୍ପତି ଆଜି ଗୋଟେ ପାର୍ସଲ ରିସିଭ୍ କଲେ। ଶେଖର ସାହୁ ଆଉ ରୀମା ସାହୁର ବାହାଘର ହେଉଥିଲା। ଆଜି ରିସିଭ୍ କଲା ପରେ ତାକୁ ଯେଉଁମାନେ ଖୋଲିଛନ୍ତି, ଖୋଲିଲା ପରେ ସେଇଟା ବ୍ଲାଷ୍ଟ ହେଇଛି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।